ଓଡ଼ିଶା ଗଣମାଧ୍ୟମ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ନମ୍ବର ୱାନ୍ ମିଡିଆ ହାଉସ୍ ସମ୍ବାଦ। ଆଜି ଘରେ ଘରେ ପରିଚିତି ଲାଭ କରି ଅପୂର୍ବ ସଫଳତା ମଧ୍ୟ ପାଇଛି। ସମ୍ବାଦର ସଫଳତା ପଛରେ ବହୁ ବରେଣ୍ୟ ବ୍ୟକ୍ତିବିଶେଷଙ୍କ ସହଯୋଗ ରହିଛି, ଯାହାଙ୍କ ମଧ୍ୟରେ ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକ, ଯିଏକି ଆଜି ଆମ ଗହଣରେ ନାହାନ୍ତି। ଚାହୁଁ ଚାହୁଁ 2 ବର୍ଷ ବିତି ଯାଇଛି। ସୋମବାର ବିଜୟଙ୍କ ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନ ପରିସରରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ସମେତ ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ପ୍ରମୁଖ ଯୋଗଦେଇ ବିଜୟଙ୍କ ସ୍ମୃତିଚାରଣ କରିଥିଲେ।
ବିଜୟ ପଟ୍ଟନାୟକଙ୍କର ଦ୍ୱିତୀୟ ପୁଣ୍ୟତିଥିରେ ବହୁ ବିଜୟ ପ୍ରତିଭା ପ୍ରେମୀ ମାନେ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବେ ତାଙ୍କର ସ୍ମୃତି ପାଇଁ ଯେଉଁ ଟ୍ରଷ୍ଟ ଗଢ଼ା ହେଇଛି, ତା ତରଫରୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ବିଜୟ ବାବୁ ଜଣେ ମୋ ବିଚାରରେ ଅଦ୍ଭୁତ ସଫଳତାର ଅଧିକାରୀ ଥିଲେ। ଏଭଳି ସଫଳ ମଣିଷ ବହୁତ କମ୍ ମୁଁ ଦେଖିଛି ଏବଂ ମୁଁ ବ୍ୟକ୍ତିଗତ ଭାବେ ନିଜକୁ ଭାଗ୍ୟବାନ ମନେକରେ ଯେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ମୋର ସହଯୋଗୀ ହିସାବରେ ପାଇଥିଲି। ପ୍ରକୃତରେ କହିବାକୁ ଗଲେ ସେ ସମ୍ବାଦ ପରିବାରର ପ୍ରଥମ ସନ୍ତାନ ବା ପ୍ରଥମ ସହଯୋଗୀ। ଆଜି ସମ୍ବାଦ ଯେଉଁ ସଫଳତା ହାସଲ କରିଛି, ସେ ବିଷୟରେ ଯଦି ଶ୍ରେୟ ଦେବା ପାଇଁ ମୋତେ କାହାକୁ କୁହାଯିବ, ତାହେଲେ ସର୍ବପ୍ରଥମେ ମୁଁ ବିଜୟ ପଟ୍ଟନାୟକଙ୍କୁ ଶ୍ରେୟ ଦେବାରେ ଆଦୌ ସଙ୍କୋଚ କରିବି ନାହିଁ ବା କାର୍ପଣ୍ୟ କରିବି ନାହିଁ। ଏଭଳି ଜଣେ ସମର୍ପିତ ବ୍ୟକ୍ତି, ସମସ୍ତଙ୍କୁ ନିଜର କରିପାରୁଥିବା ବ୍ୟକ୍ତି ଏବଂ ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତାରେ ତାଙ୍କଠୁ ବଳି ଆଉ କେହି ହେବେ ନାହିଁ। ମୁଁ ବାରମ୍ବାର କହିଛି ଯେ ଭାଗ୍ୟରେ ଥିଲେ ଏଭଳି ସହକର୍ମୀ ମିଳନ୍ତି। ଏଇମାନେ ହିଁ ପ୍ରକୃତରେ ମଣିଷର ଭାଗ୍ୟ। ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆମକୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ନୂଆ ପିଢ଼ି ତାଙ୍କର ଅଭାବକୁ ପୂରଣ କରିବା ପାଇଁ ଆଗେଇ ଆସନ୍ତୁ, ଏତିକି ମାତ୍ର ମୁଁ କାମନା କରିବାକୁ ଚାହୁଁଛି।
ସ୍ୱର୍ଗତ ବିଜୟ ପଟ୍ଟନାୟକର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଏବଂ ଜଣେ ସାମ୍ବାଦିକ ହିସାବରେ, ଜଣେ ପ୍ରକାଶକ ହିସାବରେ, ଜଣେ ବୌଦ୍ଧିକ ଚେତନାର ମଣିଷ ହିସାବରେ ଯେତିକି ସେ ପରିଚିତ ନଥିଲେ, ତାଠାରୁ ଜଣେ ଭଲ ମଣିଷ ହିସାବରେ ତାଙ୍କର ଖ୍ୟାତି ଥିଲା ମୋ ମାଟିରେ ଏବଂ ମୋ ଅଞ୍ଚଳର ସେ ଜଣେ ବରପୁତ୍ର ଥିଲେ। ତାଙ୍କର ଆବର୍ତ୍ତମାନରେ ଆଜି ଆମେ ସମସ୍ତେ ମ୍ରିୟମାଣ। ଆଜି ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ପୁଣି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଶା କରୁଛି ସେ ଆମ ଭିତରେ ସେମିତି ବଞ୍ଚିକି ରହିଥାନ୍ତୁ।
ଏହି ସ୍ମୃତି ସଭାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ସ୍ମୃତି ସଭା ନୁହେଁ, ଆମେ ଏହାକୁ ସତ୍ସଙ୍ଗ ଭାବେ ପାଳିବା। ସମ୍ବାଦର ସେବାରେ ନିଜକୁ ସମର୍ପିତ କରିଥିବା ବିଜୟଙ୍କ ଅବଦାନକୁ କେବେ ଭୁଲି ହେବନି ବୋଲି କହିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ଥିଲେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ସ୍ତମ୍ଭକାର ହରପ୍ରସାଦ ଦାସ ଏବଂ ଅଜୟ ପଟ୍ଟନାୟକ। ବିଜୟ ଜଣେ ସରଳ, ପରୋପକାରୀ, ମିଷ୍ଟଭାଷୀ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। Bijay Kumar Patnaik Memorial and Charitable Trust ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା 6 ଜଣ ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ବାଦରେ ସୌମ୍ୟବାବୁଙ୍କ ସହିତ ମିଶି ଯେଉଁ ଭୂମିକା ନିର୍ବାହ କରିଛି ସେ, ତାର ପଟାନ୍ତର ନାହିଁ। ଆଉ ଏଇଟା ଗୋଟେ ଉତ୍ସବ ଏଇଥି ଯୋଗୁଁ ଯେ ଏଇ ପ୍ରକାରର ସକାରାତ୍ମକ ବ୍ୟକ୍ତିତ୍ୱକୁ ଆମେ ସ୍ମରଣ କରୁଛେ ଏଭଳି ଗୋଟେ ସମୟରେ ଯେତେବେଳେ ନକାରାତ୍ମକ ବ୍ୟକ୍ତିତ୍ୱଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନୁଷ୍ଠାନ ଭାଙ୍ଗି ଚାଲିଛି। ଆଉ ଏଇଭଳି ଲୋକ ଥିଲେ କେବଳ ଓଡ଼ିଶାର ନୁହେଁ, ଦେଶର ନୁହେଁ, ବିଶ୍ୱରେ ଏଭଳି ଲୋକମାନେ ଥିଲେ ହିଁ ସକାରାତ୍ମକ ସଭ୍ୟତାର ଅଭ୍ୟୁଦୟ ହୁଏ। ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାକୁ।
ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ପ୍ରକାଶକ ସମ୍ବାଦ। ସେ ପ୍ରକୃତ ମୋ ପାଇଁ ଭାଇ ନଥିଲେ, ସିଏ ଭଗବାନ ସଦୃଶ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ପରୋପକାରିତା ଥିଲା, ଅନ୍ୟକୁ ସାହାଯ୍ୟ କରିବାର ଗୁଣ ଥିଲା, ଆଉ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଗୁଣ ଥିଲା ଏବଂ ଧର୍ମାନୁଭାବ ଥିଲା ମଧ୍ୟ। ସେଇ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଓ ତା'ର ସ୍ମୃତିକି ମନେ ରଖିବା ପାଇଁ ଆମେ ଗୋଟେ ବିଜୟ କୁମାର ମେମୋରିଆଲ ଚାରିଟେବଲ୍ ଟ୍ରଷ୍ଟ କରିଛୁ। ସେଇ ଟ୍ରଷ୍ଟ ମାଧ୍ୟମରେ ତାର ଯେଉଁ ଚିନ୍ତାଧାରା ଓ ନିଷ୍ଠା ଓ ଉପକାରିତାକୁ ଆଗକୁ ଆଗକୁ ନେଇ ସମାଜର ଲୋକମାନଙ୍କୁ କେମିତି ସାହାଯ୍ୟ କରିହେବ, ସେଇ କଥା ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ଚାହୁଁ ଚାହୁଁ 2 ବର୍ଷ ବିତିଗଲା, ତଥାପି କାଲି ଭଳି ଲାଗୁଛି। ପରୋପକାରୀ ଭାବେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଥିବା ବିଜୟ କୁମାର ପଟ୍ଟନାୟକ ସବୁଦିନ ଲାଗି ଚିରସ୍ମରଣୀୟ। ତାଙ୍କର ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ଅବସରରେ ସମ୍ବାଦ ଡିଜିଟାଲ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।